ଏ ସମୟ ବାଲ୍ମୀକି ଋଷି ପ୍ରବେଶିଲେ, ଋଷିକି ଦେଖି ଜାନକୀ ନମସ୍କାର କଲେ। ଆରେ ମା, ତୋର ପରିଚୟ ଦିଅ ରେ ମା, ତୋର ପରିଚୟ ଦିଅ। କିଏ ତୁ ଏକାକୀ ଏଠି ଲୋହା ବାରି ଯାକି ମାନେ ତୋଇ ଆସି ଲୋକେ ମାରି ଗୋ। ଭୟ ନାହିଁ ଦିଆ ପରିଚୟ ଗୋ କୁହା। କାହାର ଗଳି ତୁଲ ପିତା ନା ପିତା। କାଞ୍ଚନକେ ଫିଙ୍ଗି ଦେଲା ତାକୁ ମାରି ବାଲ୍ମୀକି ଋଷି ମୁଁ ଯେ
ଚାଲ ସଖୀ ଗଣେ ଯିବା ଉଦ୍ୟାନ, ଯିବା ଉଦ୍ୟାନ ଭ୍ରମଣେ ଚାଲ ସଖୀ ଗଣେ। ପ୍ରବେଶ ହୋଇବା ଯାଇ, ପ୍ରବେଶ ହୋଇବା ଯାଇ କୁସୁମ କାନନେ ଗୋ ଚାଲ।
ଲବଙ୍ଗ ଚଟାଣ ତଳେ ଯାଇ ବସିଲେ। ସଖୀ ଗଣ ମାନେ ତାଙ୍କ, ସଖୀ ଗଣ ମାନେ ତାଙ୍କ ପାଖରେ ବସିଲେ, ପାଖରେ ବସିଲେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଦେଖିଲେ। ଏକ ସନ୍ତାନ ଜନ୍ମିଲା, ସମସ୍ତେ ଜାଣିଲେ। ଲତା ଧରି ବହୁ କଷ୍ଟ ପାଇନ ବୈଦେହୀ।
କୁଶ ମନ୍ତ୍ରେ ମନ୍ତ୍ର ପାଣି
ବାଲ୍ମୀକି। ଆଉ ଏକ ପୁତ୍ର ଜନ୍ମ ହୋଇଲା। ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଉଲି। ବୁଦ୍ଧିମତେ ସବୁ ବୋଲାଇଲେ, ଅନଙ୍ଗ ନରେନ୍ଦ୍ର ହରିତ। ଦେଖି ବାଲ୍ମୀକି ମୁନି ଆନନ୍ଦ ହୋଇଲେ, କରତାଳିରେ ଅତି ଆନନ୍ଦ।
ଦିନେ ଶୁଖିଲି ଦୁଃଖ ହେଲା ଦୂର।
ଏବେ ମୋର ପୁତ୍ର ଦୁହିଁଙ୍କର ନାମକରଣ କରନ୍ତୁ ବାବା।
ତୋର ପୁତ୍ରମାନଙ୍କର ନାମକରଣ କରିବା। ଆରେ ମା, ତୋ ପୁତ୍ରମାନଙ୍କର ନାମ ଶୁଣୁରେ ମା।
ହରଷ ହୋଇଲା ସୀତା ପୁତ୍ର କୁ ଦିଅନ୍ତି, ଆନନ୍ଦ କୋଳେ ଧରିଲେ ବାଲ୍ମୀକି। ବୋଇଲେ ପିତା ନାମ ଦିଅ ବାଛି, ଶୁଣ ଜାନକୀ ନାମ କହୁ ଅଛି।
ଆରେ ମା, ତୋର ପୁତ୍ରମାନଙ୍କର ନାମ ଶୁଣୁରେ ମା। ଏ ଲବଙ୍ଗଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି, ଏ ହେଉଛି ବଡ଼। ଗର୍ଜନ କରୁଛି। ଇଏ ହେଉଛି କୁଶ। କୁଶ ମନ୍ତ୍ର ବି ଜନ୍ମିଥିବାରୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ। ଲବ କୁଶ
ବୋଲି ନାମ ଦେଲେ ତପୋଧନ।
ଲବ କୁଶ ବୋଲି ନାମ
ଦେଲେ ତପୋଧନ।
ସମସ୍ତ।
ମା, ତୋର ପୁତ୍ରମାନଙ୍କୁ ଧରି ଆଶ୍ରମକୁ ଆସ। ମୋର ତ ଏବେ ତପସ୍ୟାର ସମୟ ଯାଇଛି। ମୁଁ ଆସୁଛି ରେ ମା, ଆସୁଛି।